ତ ସେଥିପାଇଁ ଆମେ ମାନେ ଆଇଁଷ କରିନୁ।
ବାବା।
ଆଜ୍ଞା।
ଗୁମି ଗୁମି ଦେବା। ଦେଖିନି ଏଟା ଦେଖ।
उधर रखो। ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ।
ସମୁଦ୍ରରେ ପାଣି ପକେଇ ନିଆଁ ଲାଗିଥିଲା?
ପାଣି ପକେଇଛି ଥଣ୍ଡା ପାଣି।
ଓକେ, ନିଆଁଟା ଲିଭେଇଲ କୋଉଥିରେ? କିଛି ନେଇକି ଯାଇଥିଲ ନା ପାଣି ପକେଇଦେଲ? ସମୁଦ୍ରରେ ତ ଓକେ, ସମୁଦ୍ରରେ ତ ଅଲରେଡି ପାଣି ଥିଲା। ଆଉ ପୁଣି ପାଣି ପକେଇକି ନିଆଁ ଲିଭେଇଲ? ନିଆଁ ତ ଲାଗିଛି ପାଣିର।
ଲାଡ଼ ଶୋଇଥିଲା, ଆସିକି 9ଟା ବାଜିଲାଣି। ତା ବାବା ତାକୁ ପଚାରିଲେ ଯେ ସମୁଦ୍ରକୁ କ'ଣ ନିଆଁ ଲିଭେଇତେ ଯାଇଥିଲୁ? ସେ କହୁଛି, ହଁ, ମୁଁ ସମୁଦ୍ରକୁ ନିଆଁ ଲିଭେଇତେ ଯାଇଥିଲି, ଫୁଲ ପକେଇକି ଆସିନି। ସକାଳେ ସକାଳେ ଲାଡ଼ ବାବା ମ୍ୟାଗି ବନାଉଛନ୍ତି। ମ୍ୟାଗି, ମ୍ୟାଗି, ମ୍ୟାଗି ତାଙ୍କ ପାଇଁ। ସେ ମ୍ୟାଗି ଆମ ପାଇଁ ବନାଉଛନ୍ତି, ସେ ବି ଖାଇବେ। ମୁଁ ତାଙ୍କ ପାଇଁ ବନେଇବି ଚାହା, ଯାଉଛି ବନେଇବି।
ବାବା।
ତ ଏବେ ଏଠି ମ୍ୟାଗି ଆଉ ଚାହା ରେଡ଼ି। ଚାହାଟା ହେଉଛି ତା ବାବାଙ୍କର, ତା ବାବା ବି ମ୍ୟାଗି ଖାଇବେ। ତିନି ଜଣଙ୍କର ତିନିଟା ଚାମଚ ରଖିଦେଇଛି। ଚାଲ ଖାଇବା, ଚାଲ ଆପଣମାନେ ବି ଆସନ୍ତୁ ଖାଇବେ। ତ ଏବେ ମ୍ୟାଗି ଖିଆ ହେଇଗଲା, ଏବେ ରୋଷେଇ ହବ। ଚାଲ ଜଲ୍ଦି ରୋଷେଇ କରିବା। ଆଜି ବୁଧବାର ହେଲେ ବି ଆମର କିଛି ଆଇଁଷ ହଉନି, କାହିଁକି ନା ଆଜି ଗଣେଶ ଚତୁର୍ଥୀ। ଆଉ ପୁନେ ମହାରାଷ୍ଟ୍ର ସାଇଡ଼୍ରେ ନା ଏଇ ଯେଉଁ ଗଣେଶ ଚତୁର୍ଥୀ, ଆଜି ଏଇ ଗଣେଶ ଚତୁର୍ଥୀରେ ମାନେ ଠାକୁର ବିସର୍ଜନ ପରେ ପୂଜା ହେଇନଥାନ୍ତି। ଏଇ ଗଣେଶ ଚତୁର୍ଥୀ ଦିନ ଠାକୁରଙ୍କୁ ପୁଣି ଆଉଥରେ ତାଙ୍କ ମୁଖା ଖୋଲାଯାଏ, ମୁହଁ ଖୋଲିକି ପୂଜା କରନ୍ତି। ମାନେ ମନ୍ଦିରରେ ଯେଉଁ ଠାକୁରମାନେ ସବୁ ଅଛନ୍ତି, ମାନେ ବିସର୍ଜନ ହେଇଗଲାଣି ତ 4-5 ଦିନ ହେଇଗଲାଣି, ତ ସେଥିରେ ବି ପୂଜା ହୁଏନି, ବିସର୍ଜନ ପରେ ପୂଜା ହୁଏନି। ଆଉ ଚତୁର୍ଥୀ ଆସିଲେ ହିଁ ମୁହଁ ଖୋଲନ୍ତି, ଖୋଲିକି ପୂଜା କରନ୍ତି। ତ ଆଜି ସେଇଟା ତ ଆମେ ସେଥିପାଇଁ ଆଜି କିଛି ଆଇଁଷ ଫାଇଁଷ କରିନୁ, ଯେହେତୁ ଆମର ଘରେ ଗଣପତି ବସେଇଥିଲୁ, ଚତୁର୍ଥୀ ଯେହେତୁ, ତ ସେଥିପାଇଁ ଆମେ ମାନେ ଆଇଁଷ କରିନୁ। ତ ସାଧା ତରକାରୀ ମୁଁ ବନଉଛି, କଖାରୁ, ମଟର, ଆଳୁର ତରକାରୀ ବନଉଛି। ଲାଡ଼ୁଆ ମାନେ ଏତେ ମିଛୁଆ ହେଇଗଲେଣି ଯେ କହିବାକୁ ନାହିଁ। ସେ କହିଲେ କି ଶୋଇପଡ଼, ଉଠିଲେ ଆମେ ସବୁ ଯିବା କୋଉଠିକି, ତମକୁ ଗୋଟେ ନେଇକି ଯିବି ବୁଲେଇବାକୁ।
କିନ୍ତୁ ଏଠି ତା ବାବା ଆଉ ସେପଟେ ଲାଡ଼ ଦି ଜଣ ଯାକ ଶୋଇଛନ୍ତି, କେହି ବି ଉଠୁନାହାନ୍ତି।
ଗଧ ଭଳିଆ ଶୋଇଛନ୍ତି ଦେଖ।
ବାବା।
ଆଜ୍ଞା।
ଗୁମି ଗୁମି ଦେବା।
ଘୁମି ଘୁମି ଚାଲୁନ ବାହାର ଜଲ୍ଦି ଜଲ୍ଦି।
ଲାଡ଼ୋ, ମୁଁ, ତା ବାବା ଆମେ ବାହାରିଲୁ। ଲାଡ଼ୋ ବାବା, ଲାଡ଼ୋ ଏପଟେ ମୁଁ ଯାଉଛି ଟିକେ ବୁଲିବାକୁ। ସଞ୍ଜ ବାଜିଲାଣି, କୁଆଡ଼େ ବୁଲେଇବେ କ'ଣ କରିବେ କିଏ ଜାଣେ।
ତ ଏଇଠି ଯେଉଁ ଷ୍ଟେସନ୍ ଆପଣଙ୍କୁ ଦେଖାହେଉଛି, ଏଇଟା ହେଉଛି ପୁନେର ନୂଆ ମେଟ୍ରୋ ଷ୍ଟେସନ୍। ତ ଏଇଟା ହେଉଛି ଜେଟ୍ ବ୍ରିଜ୍ ପାଖରେ, ପୁନେରେ ଯେଉଁ ଜେଟ୍ ବ୍ରିଜ୍ ଅଛି ସେଇଠି।
ତ ଲାଡ଼ୋ, ମୁଁ, ତା ବାବା ଆସିକି ପହଞ୍ଚିଗଲୁ ଆମର ଟିମ୍ ହଟନ୍ ପାଖରେ। ଦେଖିପାରୁଥିବେ ଟିମ୍ ହଟନ୍। ତ ଯାଉଛୁ ଭିତରକୁ। କଫି ଫଫି ସେ ତାଙ୍କର କ'ଣ ପିଇବା କଥା ପିଇବେ କି କ'ଣ କରିବେ ମୁଁ ଜାଣିନି। ମୋର ତ କିଛି ପିଇବାର ନାହିଁ, ମୋ ଦେହ ଠିକ୍ଠାକ୍ ଅଛି, ତେଣୁକରି ମୋତେ କିଛି ପିଇବାର ନାହିଁ। ସେ ତାଙ୍କର ଆସୁଛନ୍ତି। ଏଇଟା ହେଉଛି ଟିମ୍ ହଟନ୍। चलो अंदर गए वो। ଚାଲ ଯିବା ଭିତରକୁ ଆଉ।
ତ ଟିମ୍ ହଟନ୍ ଭିତରେ ଆମେ ପଶିଲୁ। ଏଇଟା ହେଉଛି ଗୋଟେ କ୍ୟାଫେ ଆଉ ଏଇଟା ହେଉଛି କାନାଡ଼ା ବ୍ରାଣ୍ଡର। ଆଉ ଏଇଟା ଏଠି ଦେଖିପାରୁଥିବେ, ଆରବିକିଆ କଫି ହିଁ ଏଇଠି ମିଳେ। ତ ଆପଣମାନେ ଚାହିଁଲେ FC ରୋଡ଼ରେ ଅଛି, ଯେଉଁମାନେ FC road ପାଖାପାଖି ରହୁଛନ୍ତି ସେଠିକୁ ବି ଯାଇପାରିବେ, ଯେଉଁମାନେ ପୁନେରୁ ମୋ ବ୍ଲଗ୍ ଦେଖୁଛନ୍ତି ସେମାନଙ୍କ ପାଇଁ। ତ ଏଇଠି ଆମେ ବସିଲା ପରେ ଲାଡ଼କୁ ମୁଁ ପଚାରିଲି, କ'ଣ ଖାଇବୁ ନା, ସେ ପନିର ଟିକା ରାପ୍ କଥା କହିଲା। ତ ପନିର ଟିକା ରାପ୍ ପାଇଁ ତାକୁ ଅର୍ଡ଼ର ଦେଇଛନ୍ତି ତା ବାବା। ଆଉ ସେଇଠି ତା ବାବାଙ୍କର ବି କିଛି କାମ ଥିଲା, ଯେହେତୁ ତା ବାବା ଏଇଥିରେ ହିଁ କାମ କରୁଛନ୍ତି ତ।
बोल, जाके बोल के आओ, उधर जाओ, जाके बोल के आओ। डोनट्स, वाह।
ତ ଲାଡ଼ୋ ଏଠି ଆଉ ଡୋନଟ୍ସ ଦେଖି ପୁରା ଖୁସି। ଆଉ ଚକୋଲେଟ୍ ଡୋନଟ୍ସ ତାର ବହୁତ ମାନେ ପ୍ରିୟ ତାର, ତ ସେଥିପାଇଁ ସେ ପୁରା ଖୁସି ଆଉ ଖାଇବାରେ ଆଗ ଲାଗିଲେଣି। ତାପରେ ଏଠି ତା ବାବା ନେଇକି ଆସିଲେ ପନିର ଟିକା ରାପ୍ ଆଉ ତା ସହିତ ଚିପ୍ସ, ତା ସହିତ ବାନାନା ମିଲ୍କ ସେକ୍ ଥିଲା। ତ ଆମକୁ ଏଠି ଦେଇ ଦେଇକି ସେ ତାଙ୍କର ଟ୍ରେନିଂ ଦେବା ପାଇଁ ବସି ପଡ଼ିଲେ। ସେ ପିଲାଟାକୁ ଟ୍ରେନିଂ ଦେଉଛନ୍ତି ସେଠି। ଆମେ ଏଠି ବସିକି ମା ଝିଅ ସେୟାରିଂ କରିକି ଖାଉଛୁ ଆଉ। ତ ଏଇଠି ଦୁଇଟା ଯାକ ପନିର ଟିକା ରାପ୍ ଥିଲା। ଲାଡ଼ କହୁଛି କି ମମି, ମୁଁ ଖାଇବିନି, ତୁ ଖାଇଦେ। ତ ମୁଁ ତାକୁ ଟିକେ ଅଧା ଖୁଆଇକି ଆଉ ବାକି ଏଇ 1.5 ମୁଁ ଖାଇଲି ଆଉ ତାକୁ ଟିକେ ଖୁଆଇଥିଲି। ତ ସେଇଠି ସେ ଖାଇ ପିଇ ସାରିଲା ପରେ ପୁଣି ଆହୁରି ତାର କ'ଣ ଦରକାର ଥିଲା, କଫି ପିଇବି, କଫି ପିଇବି କହିକି ଯାଇଥିଲା। ତ ସେଠିକୁ ଯାଇଛି ଆଉ।
ଲାଡ଼ର ସେଠି ହାତ ଧୁଆ ହେଉଛି। ଖାଇ ଖାଇ ଗନ୍ଦା କରିଥିଲା, ତାକୁ ହାତ ଧୋଇକି ସେ ହାତ ପୋଛି ଦେଉଛନ୍ତି। ତ ଏବେ ଚାଲିଲୁ ପୁଣି ବ୍ୟାକ୍ ଟୁ ହୋମ୍, ଘରକୁ ଚାଲିଲୁ ଏବେ। ଆଉ ତ ଏଇଠି ତା ବାବା ତାଙ୍କର ପାର୍କିଂ କରିକି ଆସିଲେ, ଆମେ ଏପଟେ ଯାଉଛୁ। ଏଠି ଷ୍ଟାରବକ୍ସକୁ ଯାଉନୁ।
ତ ଏଇଟା ହେଉଛି FC ରୋଡ଼ର ଷ୍ଟ୍ରିଟ୍ ମାର୍କେଟ, ଯେଉଁଟାକି ଲେଡ଼ିଜ୍ ୱେୟାର ଆଉ ଜେଣ୍ଟସ୍ ୱେୟାର ବହୁତ ଭଲ ଭଲ କଲେକ୍ସନ୍ ଥାଏ। ତ ସେଇଠି ଆମେ ଟିକେ ଯାଇଥିଲୁ, ତା ବାବାଙ୍କ ପାଇଁ ଗୋଟେ ଜ୍ୟାକେଟ୍ ଆଣିବାର ଥିଲା। ଆଉ ସେଇଠି ଯାଇକି ଲାଡ଼ ତାର ନିହାତି ଚଷମା ଆଗେ ଦରକାର, ତ ସେଇଠି ଯାଇକି ପହଞ୍ଚିଗଲା ସେ ଚଷମା ପାଖରେ। ଆଉ ତାପରେ ତା ବାବାଙ୍କର ଗୋଟେ ଜ୍ୟାକେଟ୍ ନେଇକି ଆସିଲେ। ମୋତେ ଆସିକି ପଚାରିଥିଲା, ମମି, ତୁ କ'ଣ ନେବୁ? ମୁଁ କହିଲି ପ୍ୟାଣ୍ଟ ନେବି ବୋଲି। ତା ବାବାଙ୍କୁ ଟାଣି ଟାଣିକି ଆଣିକି କହୁଛି, ମମିଙ୍କୁ ଗୋଟେ ପ୍ୟାଣ୍ଟ କିଣିକି ଦିଅ ବୋଲି। ଆଉ ତାପରେ ଏଇଠି ତା ବାବାର ତାର ଷ୍ଟାରବକ୍ସରେ କାହା ସହିତ ଗୋଟେ ମାନେ ଦେଖା କରିବାର ଥିଲା, ତ ସିଏ ଦୁଇ ଜଣ ଭିତରକୁ ଗଲେ। ତାପରେ ତାଙ୍କୁ ଦେଖା କରିସାରିକି ଆମେ ପୁଣି ଘରକୁ ଫେରିଲୁ।
ତେବେ ଘରେ ଆସିକି ପହଞ୍ଚିକି ଡ୍ରେସ୍ ଫ୍ରେସ୍ ମୁଁ ଚେଞ୍ଜ କଲି। ତା ବାବା ତ ଏତେ ପର୍ଯ୍ୟନ୍ତ ଚେଞ୍ଜ ବି କରିନାହାନ୍ତି। ଯାଉଛୁ ଏବେ ଖାଇବୁ, ସେ କ'ଣ ଟିକେ ଖାଇବେ। ଆମେ ତ ଖାଇକି ଆସିଛୁ, ଆଉ ମା ଛୁଆ ଖାଇବୁ କି ନାହିଁ। ମୋ କଥା ମୁଁ କହୁଛି, କାରଣ ମୁଁ ତ ଖାଇବିନି। ଲାଡ଼ ତାର ଯଦି ଖାଇଲା ଖାଇଲା, ନ ଖାଇଲା ତ ନାହିଁ। ତା ବାବା ଏକୁଟିଆ ଖାଇବେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି।